Hello dear students and welcome to my YouTube channel Biren Sir Official. Okay ପିଲାମାନେ, ଆଜି ଆମେ କ୍ଲାସ୍ 5ର ମାଇ ଇଂଲିଶ ବୁକ୍ର ଫଲୋଅପ୍ ଲେସନ୍ ଗୋଟେ ଅଛି ରେନି ଡେ, ତାକୁ ଆମେ ପଢ଼ିବା। ୟା ପୂର୍ବରୁ ତୁମେ ଯଦି ରେନ୍ ଚାପ୍ଟରଟି ପଢ଼ିନାହ, ତେବେ ତା'ର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନିଶ୍ଚିତ ଯାଇ ଦେଖିନିଅ। ତା'ର ଏଇଟା ହେଉଛି follow up lesson rainy day ବା ବର୍ଷା ଦିନ। Okay, let's start. ଯେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ନିଶ୍ଚିନ୍ତ କହି ରଖିବି, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଥାଅ, ତେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାରଣ ଫ୍ୟୁଚରରେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମ ଥର ପାଇଁ ନୋଟିଫିକେସନ୍ ପହଞ୍ଚିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ଯେତେ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। Okay, rainy day follow up lesson, session 1, pre reading. What do we see in a rainy day? ତୁମେ ଗୋଟେ ବର୍ଷା ଦିନରେ କ'ଣ ସାଧାରଣତଃ ଭାବେ ଦେଖିଥାଅ? You have already read in the poem Rain. Here is the poem Rainy Day. Let's read it and enjoy it. ପୂର୍ବରୁ ତୁମେ ରେନ୍ ଚାପ୍ଟର ପଢ଼ିଛ, ମୁଁ ତୁମକୁ ପଢ଼େଇଛି। ନିଶ୍ଚିନ୍ତ ଭାବରେ ସେଇ ଚାପ୍ଟରଟି ପଢ଼ିଲେ ତୁମକୁ ବହୁତ ମଜା ଲାଗିବ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନିଅ ଯାଇକି ଯଦି ଦେଖିନ ଏତେବେଳେ ଯାଏଁ। ଏବେ ପଢ଼ିବା ରେନି ଡେ ବିଷୟରେ। ଆଚ୍ଛା, ତେବେ ଚାଲ ଷ୍ଟାର୍ଟ କରିବା। କ'ଣ ରହିଛି ସୁନ୍ଦର କବିତାଟି। While reading, I put on my coat and boot on my feet. I put on my hat and walk down the street. ଏ ହେଉଛି ଷ୍ଟାଞ୍ଜା 1। ଷ୍ଟାଞ୍ଜା 2 ଦେଖିବା କ'ଣ ଦେଇଛି। The rain falls down from the clouds above, making bubbles on water is what I love. Okay, ଆଉ ଥରେ ରିଡ଼ିଂ କରିବା। I put on my coat and boot on my feet. I put on my hat and walk down the street. The rain falls down from the clouds above, making bubbles on water is what I love. Okay, ସୁନ୍ଦର ଦୁଇଟି ଷ୍ଟାଞ୍ଜା ରହିଛି। ଏବେ ଟିକେ ତା'ର ଅର୍ଥ ବୁଝିବା ନିଶ୍ଚିନ୍ତ ଭାବରେ। I put on my coat ଅର୍ଥାତ୍ ପୁଟ୍ ଅନ୍ ଅର୍ଥାତ୍ ପିନ୍ଧିବା। ମୁଁ ମୋର କୋଟ୍କୁ ପିନ୍ଧିଲି। And boot on my feet, feet ମାନେ ପାଦ, ବୁଟ୍ ଅର୍ଥାତ୍ ବୁଟ୍ ଦେଖୁଛ, ମୁଁ କୋଟ୍ ପିନ୍ଧିଲି, ତାପରେ ମୁଁ ବୁଟ୍ ପିନ୍ଧିଲି ମୋ ପାଦରେ। I put on my hat, hat ଅର୍ଥାତ୍ ଟୋପି। ଟୋପି ଦେଖୁଛ ଏଠି ଚିତ୍ରରେ, ମୁଁ ମୋର ଟୋପିକୁ ବି ପିନ୍ଧିଲି। And walk down the street ଅର୍ଥାତ୍ ରାସ୍ତା ଆଡ଼କୁ ବାହାରି ଆସିଲି ବା ରାସ୍ତାରେ ଚାଲିଲି। ୱାକ୍ ଡାଉନ୍ ଅର୍ଥାତ୍ ଓହ୍ଲେଇ ଆସିବା ବା ଚାଲିବା ଆରମ୍ଭ କରିବା। ଷ୍ଟ୍ରିଟ୍ ଅର୍ଥାତ୍ ରାସ୍ତା। ତ I put on my coat and boot on my feet and put on my hat and walk down the street ଅର୍ଥାତ୍ ମୁଁ କୋଟ୍, ବୁଟ୍ ଏବଂ ଟୋପି ପିନ୍ଧି ରାସ୍ତାକୁ ଓହ୍ଲାଇ ଆସିଲି। The rain falls down from the clouds above ଅର୍ଥାତ୍ ବର୍ଷା ଝରୁଥିଲା କେଉଁଠାରୁ ନା ଆକାଶରେ ଥିବା ବାଦଲରୁ ବର୍ଷା ଧୀରେ ଧୀରେ ଝରୁଥିଲା। କ'ଣ ହେଉଥିଲା? ଆକାଶରେ ଥିବା ବାଦଲରୁ ବର୍ଷାର ଟୋପା ଝରୁଥିଲା। Making bubbles on water is what I love. ଏବଂ କ'ଣ ହେଉଥିଲା ଯେ ରାସ୍ତାରେ ଯେଉଁ ପାଣି ସୁଅ ଦେଉଥିଲା, ସେଇ ପାଣିରେ କ'ଣ ହେଉଥିଲା ନା ୱାଟରର ଛୋଟ ଛୋଟ ବବଲ୍ସ କ୍ରିଏଟ୍ ହେଉଥିଲା। ଜଳରେ ଛୋଟ ଛୋଟ ଫୋଟକା ତିଆରି ହେଉଥିଲା, ଯାହାକୁ କି ମୁଁ ବହୁତ ଭଲ ପାଉଥିଲି। ଏସବୁ କଥା କିଏ କହୁଛନ୍ତି? ଏସବୁ କଥା ପୋଏଟ୍ କହୁଛନ୍ତି। ପୋଏଟ୍ ବା କବି କହୁଛନ୍ତି ଯେ ମୁଁ ଦିନେ ବର୍ଷା ହେଉଥିବା ସମୟରେ କୋଟ୍, ହ୍ୟାଟ୍, ବୁଟ୍ ପିନ୍ଧି ବାହାରିଲି ରାସ୍ତାକୁ। ତାପରେ ରାସ୍ତାରେ ଚାଲୁଥିବା ସମୟରେ କ'ଣ ହେଲା ନା ବର୍ଷା ପକାଉଥାଏ ଉପରେ ଥିବା କ୍ଲାଉଡ଼୍ସ ଗୁଡ଼ିକରୁ, ବାଦଲ ଗୁଡ଼ିକରୁ, ଏବଂ ସେଇ ବର୍ଷା ଟୋପା ତଳେ ପ୍ରବାହିତ ହେଉଥିବା ଜଳରେ ଛୋଟ ଛୋଟ ବବଲ୍ସ ତିଆରି କରୁଥାଏ, ଜଳର ଫୋଟକା ତିଆରି କରୁଥାଏ, ଯାହାକୁ କି ମୁଁ ବହୁତ ପସନ୍ଦ କରେ ବା ଭଲ ପାଏ। ଓକେ, ଆମେ ଦୁଇଟାଙ୍କ ଲେସନ୍ ଷ୍ଟାଞ୍ଜା କମ୍ପ୍ଲିଟ୍ କଲେ, ଅର୍ଥ ବୁଝିଲେ ଏବଂ ଯାହା ଯାହା ଡିଫିକଲ୍ଟ ୱାର୍ଡ଼ ମଧ୍ୟ ମୁଁ ତା'ର ମିନିଂ ତୁମକୁ କହିଲି। ଏବେ ବଢ଼ିବା ନେକ୍ସଟ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆଡ଼କୁ। କୋଶ୍ଚିନ୍ସ ଗୁଡ଼ା କ'ଣ ଦେଇଛି ଆଗ ଦେଖିବା, ନେକ୍ସଟ ତା'ର ଆନ୍ସର୍ କ'ଣ ଆମେ ଲେଖିପାରିବା ତା ମଧ୍ୟ ଆଲୋଚନା କରିବା। Okay, now let's go to the questions. First question ଅଛି, Who is I in the poem? What did she put on? What did she do after putting on coat, boot and hat? Where does rain fall from? What does it make on water? What does the child love? Do you like rain? Okay, now let's go to the answers. Rainy day follow up lesson.
Comprehension questions. Let's go to the first question. Okay, who is I in the poem? ଅର୍ଥାତ୍ ପୋଏମ୍ରେ ବ୍ୟବହାର ହୋଇଥିବା ଆଇ ଶବ୍ଦଟି ଦେଖ ପିଲେ। ପ୍ରଥମେ ଷ୍ଟାଞ୍ଜାରେ ଆମେ ଦେଖିବା ଆଇ ଶବ୍ଦଟି ବ୍ୟବହାର ହେଇଛି। ଏଇ ଆଇ ଶବ୍ଦଟି କାହା ପାଇଁ ବ୍ୟବହୃତ ହୋଇଛି? ନିଶ୍ଚିତ ଭାବରେ ଆଇ ଶବ୍ଦଟି କାହା ପାଇଁ ବ୍ୟବହାର ହେଇଛି? So the child is I in the poem. ଛୋଟ ପିଲାଟି ବା ଯିଏ ପୋଏଟ୍, ଆମେ ତାକୁ ଏଠି କହିପାରିବା ଯେ ତାଙ୍କରି ପାଇଁ ହିଁ ଆଇର ଶବ୍ଦଟି ବ୍ୟବହାର କରାଯାଇଛି, ଯେହେତୁ ସେ ନିଜେ କହୁଛନ୍ତି ଯେ "I put on my coat and boot on my feet. I put on my hat and walk down the street." Okay, next ଦେଖିବା। What did she put on? ସେ କ'ଣ ପିନ୍ଧିଲେ? She put on coat, boot and hat. ସେ କୋଟ୍, ବୁଟ୍ ଏବଂ ହ୍ୟାଟ୍, ଅର୍ଥାତ୍ କୋଟ୍ ପିନ୍ଧିଲେ, ପାଦରେ ବୁଟ୍ ପିନ୍ଧିଲେ ଏବଂ ମୁଣ୍ଡରେ ହ୍ୟାଟ୍ ବା ଟୋପି ପିନ୍ଧିଲେ, ହଁ କି ନା? Next, what did she do after putting the on coat, boot and hat? ଅର୍ଥାତ୍ ସେ କୋଟ୍, ବୁଟ୍ ଏବଂ ହ୍ୟାଟ୍ ପିନ୍ଧିବା ପରେ କ'ଣ କଲେ? କ'ଣ କରିଥିଲେ ସେ? ସେ ରାସ୍ତାରେ ଚାଲିବା ଆରମ୍ଭ କଲେ। So she walk down the street after putting on coat, boot and hat. Once again, she walk down the street after putting coat, boot and hat. ସେ କୋଟ୍, ବୁଟ୍ ଏବଂ ହ୍ୟାଟ୍ ପିନ୍ଧିବା ପରେ ରାସ୍ତାରେ ଚାଲିବାକୁ ଆରମ୍ଭ କଲେ। Okay, where does rain fall from? ଅର୍ଥାତ୍ ବର୍ଷା କେଉଁଠାରୁ ହେଉଥିଲା ବା ବର୍ଷା କେଉଁଠାରୁ ଝରୁଥିଲା? କେଉଁଠାରୁ? ବାଦଲରୁ ବର୍ଷା ଝରୁଥିଲା। ଉପରେ ଥିବା ବାଦଲ ଗୁଡ଼ିକରୁ ବର୍ଷାର ବିନ୍ଦୁ ଝରୁଥିଲା। ସୋ ଆମେ ଏଠି ଲେଖିବା, the rain falls from the clouds above. The rain falls from the clouds above. Okay, next, what does it make on water? ଅର୍ଥାତ୍ ଯେଉଁ ଜଳ ପ୍ରବାହିତ ହେଉଥିଲା ରାସ୍ତାରେ, ସେ ପ୍ରବାହିତ ଜଳରେ ଏହା କ'ଣ ସୃଷ୍ଟି କରୁଥିଲା? କ'ଣ? ଛୋଟ ଛୋଟ water bubbles. It creates or makes bubbles on the water. Yes or no? ଏହା ଜଳରେ ଛୋଟ ଛୋଟ ଫୋଟକା ସୃଷ୍ଟି କରୁଥିଲା ବା ତିଆରି କରୁଥିଲା। Next question, question number 6. What does the child love? ଅର୍ଥାତ୍ ଚାଇଲ୍ଡ ବା ପୋଏଟ୍କୁ କ'ଣ ବହୁତ ଭଲ ଲାଗୁଥିଲା ବା ପସନ୍ଦ ଲାଗୁଥିଲା? ତେବେ କ'ଣ ଆମେ ଦେଖିଲେ? The child loves bubbles on water. ଅର୍ଥାତ୍ ସେ ପ୍ରବାହିତ ଜଳରେ ବର୍ଷା ବିନ୍ଦୁ ପଡ଼ିବା ଯୋଗୁଁ ଯେଉଁ ଛୋଟ ଛୋଟ ଫୋଟକା ସୃଷ୍ଟି ହେଉଥିଲା ଜଳରେ, ସେ ଫୋଟକାକୁ ସେ ବହୁତ ପସନ୍ଦ କରୁଥିଲେ ବା ଭଲ ପାଉଥିଲେ। So the child loves bubbles on water. The last question of the comprehension, do you like rain? ତୁମକୁ ବର୍ଷା ଭଲ ଲାଗେ କି? Yes or no? Yes or no? Yes guys, ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ବର୍ଷା ହେଲେ ବହୁତ ଭଲ ଲାଗେ। So the right answer you can write for you that yes, I like rain. I also like rain very much. Okay, now let's go to the post reading activities. ଏଠି ଆମେ କିଛି ଭୋକାବୁଲାରୀ କ୍ୱେଶ୍ଚିନ୍ସ ଦେଖିବା। ଏଲଙ୍ଗ ୱିଥ୍ that ଆମର ଯାହା ଗ୍ରାମାର ପାର୍ଟ ରହିଛି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ଚାଲ ବଢ଼ିବା ଆଗକୁ। କ'ଣ ଦେଇଛି କୋଶ୍ଚିନ୍? ଏଠି ମଧ୍ୟ ପ୍ରଥମେ ଚାରୋଟି କୋଶ୍ଚିନ୍, କମ୍ପ୍ରେହେନ୍ସନ୍ ବେସ୍ କୋଶ୍ଚିନ୍ ଅଛି, ଯାହାକି ଆମର ରେନିରେ ଆମେ ଯେଉଁ ଦୁଇଟି ଷ୍ଟାଞ୍ଜା ପଢ଼ିଲେ, ସେ ଷ୍ଟାଞ୍ଜା ଉପରେ ପର୍ଯ୍ୟବେସିତ ଅଛି। ପ୍ରଥମେ, who is I in the poem? ଆମେ ସଲ୍ଭ କଲେ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ରେ, the child is I in the poem. କିଛି ବୁଝିବାକୁ କଷ୍ଟ ହେଉନଥିବ। ନେକ୍ସଟ ଯିବା। What did she put on? ସେ କ'ଣ ପିନ୍ଧିଲା? So she put on coat, boot and hat. ସେ କୋଟ୍, ବୁଟ୍ ଏବଂ ହ୍ୟାଟ୍ ପିନ୍ଧିଲା। ଓକେ, ନେକ୍ସଟ କୋଶ୍ଚିନ୍ ଅଛି, what did she do after putting on coat, boot and hat? So she walk down the street after putting on coat, boot and hat. The last one, where does rain fall from? Okay, we know that the rain falls down from the clouds above. Okay, we completed the session number 4, that is the writing skills activity. Now let's go to the question number, okay, session 5. Session 5 ରେ ତୁମମାନଙ୍କୁ କ'ଣ କହୁଛି ନା ଫିଲିଂ ଦ ବ୍ଲାଙ୍କ୍ସ। ରେନି ଡେରେ ଗୋଟେ ପାରାଗ୍ରାଫ ଦେଇଛି, ଯାହା ଆମେ ପଢ଼ିଲେ, ସେ ପାରାଗ୍ରାଫକୁ କ'ଣ ନା କିଛି ସ୍ପେସ୍ ବ୍ଲାଙ୍କ ରଖିଛି। We have to fill those blanks. Okay, ଆମମାନଙ୍କୁ ସେଇ ବ୍ଲାଙ୍କ୍ସ ଗୁଡ଼ିକୁ ଫିଲ୍ ଅପ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଅଫ୍ ଅଲ୍ ଚାଲ ଦେଖିବା କ'ଣ ଦେଇଛି। A child put dash her dash. We can write, a child put on her coat. She put coat, hat and boot.
She put hat in her head, then walked down the street. The rain falls from the clouds. It makes bubbles on water. She loves all these very much. ଯାହା ଯାହା ଘଟଣା ସବୁ ଘଟିଯାଇଛି, ଯାହା ବର୍ଣ୍ଣନା କରିଥିଲେ ପୋଏଟ୍, ଆମେ ତାକୁ ହିଁ ଏଠି କ'ଣ କଲେ ନା ସେଣ୍ଟେନ୍ସ ୱାଇଜ୍ରେ ଲେଖିଲେ। ଆଉ ଥରେ ଦେଖିନେବା। A child put on her coat. She put coat, hat and boot. She put hat in her head, then walk down the street. The rain falls from the clouds. It makes bubbles on water. She loves all this very much. Yes or no? ତ ଆଜିର ଭିଡ଼ିଓରେ ଏତିକି ଥିଲା ଯେ ଆମେ ଆଜିର ଭିଡ଼ିଓରେ ରେନି ଡେର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ସ ରିଡ଼ିଂ କଲେ, ଡିଫିକଲ୍ଟ ୱାର୍ଡ଼ସର ମିନିଂ ଜାଣିଲେ। ନିଶ୍ଚିନ୍ତ ଭାବରେ ଆଶା କରେ ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଆହୁରି ଏଇଭଳି ଭାବରେ ତୁମ ମାଇ ଇଂଲିଶ ବୁକ୍ର ଅନ୍ୟ ବିଷୟ ଗୁଡ଼ିକର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଉ କିମ୍ବା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ହେଉ କି ଭୋକାବୁଲାରୀ ଏବଂ ଗ୍ରାମାର ଉପରେ ଆହୁରି ଭିଡ଼ିଓ ପାଇବା ପାଇଁ ହେଲେ, don't forget to subscribe my YouTube channel. Thank you very much, guys. See you again in a next video.